ସୁନ୍ଦରଗଡ଼ର ଆଉ ଦୁଇଟି ସ୍ଥାନ କଣ୍ଟେନମେଣ୍ଟ ଜୋନ୍। ବାଲିଶଙ୍କରା ବ୍ଲକର ଦୁଇଟି ସ୍ଥାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ମୁର୍କିଆ ଏବଂ ବନଡୋଗା ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ମୁର୍କିଆରୁ 24 ଜଣ ଏବଂ ବଣ୍ଡେଗାରୁ 32 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ଏହି କଟକଣା ଜାରି କରାଯାଇଛି। ମୁଁ ଏଠି କହି ରଖିବାକୁ ଚାହିଁବି, ଆସନ୍ତା 12 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ବଳବତ୍ତର ରହିବ। ଦେବବ୍ରତ ଜେନା ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଦେବ, ପୁରା ଖବରଟି କହି ରଖନ୍ତୁ, ଇଏ ଜରୁରୀ ଥିଲା କଣ୍ଟେନମେଣ୍ଟ ଘୋଷଣା କରିବା?
ନିହାତି ଭାବେ ପ୍ରବୀଣ, ଦେଖନ୍ତୁ ଯେଭଳି ଭାବରେ କରୋନାର ପ୍ରାଦୁର୍ଭାବ ଦେଖାଦେଇଛି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି ଏବଂ ଯେଭଳି ଭାବରେ ଛତିଶଗଡ଼ ସୀମାରେ ରହିଛି ବାଲିଶଙ୍କରା ବ୍ଲକ ଏବଂ ଯୋଉ ସ୍ଥାନର ଦୁଇଟି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ଲଗାଇଛି ଜିଲ୍ଲା ପ୍ରଶାସନ, ବଣ୍ଡେଗା ଏବଂ ମୁର୍କିଆ, ବାଲିଶଙ୍କରା ବ୍ଲକ ଏବଂ ଛତିଶଗଡ଼ ସୀମାକୁ ଲାଗିକିରି ରହିଛି। ଏବଂ ଯଦି ଦେଖିବା ଏଠାକାର ପରିସ୍ଥିତି, ଗତ 20 ତାରିଖରେ ଏ ଅଞ୍ଚଳରେ ଏକ ବାହାଘର ଥିଲା ଏବଂ ଛତିଶଗଡ଼ ଅଞ୍ଚଳରୁ ସେଠାକୁ ଏକ ବାଜା ଦଳ ଆସିଥିଲେ, ଯୋଉମାନେ ସେଠାରେ ପ୍ରାୟ 5ରୁ 7 ଦିନ ରହିଥିଲେ ବାହାଘରରେ ଏବଂ ସେଠାରୁ ସେମାନେ ଯାଇଥିଲେ।
ସେ ଗ୍ରାଫିକ୍ସରେ
ଏହାପରେ ଗତ 2 ତାରିଖରେ ଏ ଅଞ୍ଚଳରୁ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ବର୍ତ୍ତମାନ ଯଦି ଦେଖିବା ଏଇ ଦୁଇଟି ଜାଗାର ସଂକ୍ରମିତଙ୍କ ସଂଖ୍ୟା 57ରେ ପହଞ୍ଚି ସାରିଲାଣି। ଏସବୁକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ସେଠାକୁ ଦୁଇଟି ଜାଗାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି ଏବଂ ଏଇ କଣ୍ଟେନମେଣ୍ଟ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲିକିରି ଯାହା ସଦର ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବୀଣ,
ମନକୁ ଆସୁଛି, ପୂର୍ବ ଆଗତୁରିଆ ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି ଯେମିତି ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ ନାହିଁ। କିନ୍ତୁ ସବୁଠୁ ବଡ଼ କଥା, ଗ୍ରାଉଣ୍ଡରେ ଲୋକଙ୍କ ଭିତରେ ସେଇ ସଚେତନତା ଏବେ ବି ଅଛି କି ଯେ ଲୋକ ଏଇ ଗମ୍ଭୀରତାକୁ ବୁଝିପାରୁଥିବେ?
ନିହାତି ଭାବେ ପ୍ରବୀଣ, ଦେଖନ୍ତୁ ଲୋକଙ୍କ କଥା ଯଦି ଆମେ କହିବା, ଲୋକ ବର୍ତ୍ତମାନ ସ୍ଥିତିରେ ବି ଏତେଟା ସଚେତନ ନାହାନ୍ତି। କାରଣ ଯଦି ଦେଖିବେ ସୁନ୍ଦରଗଡ଼ ସାପ୍ତାହିକ ବଜାର କୁହନ୍ତୁ କିମ୍ବା ଅନ୍ୟତ୍ର ରାଜଗାଙ୍ଗପୁର କଥା କୁହନ୍ତୁ, ରାଉରକେଲା କୁହନ୍ତୁ, ଜିଲ୍ଲାର ଯୋଉ ସାପ୍ତାହିକ ବଜାର ରହିଛି ଏବଂ ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ରହିଛି, ସେଠାରେ ମଧ୍ୟ ଆଜି ବି ଲୋକ ମାସ୍କ ପିନ୍ଧୁନାହାନ୍ତି ଏବଂ ଯୋଉ ସୋସିଆଲ ଡିଷ୍ଟାନ୍ସ କଥା ସରକାର ବାରମ୍ବାର ନିବେଦନ କରୁଛନ୍ତି କୋଭିଡ କଟକଣାକୁ ମାନିବା ପାଇଁ, ତାକୁ କେହି ଖାତିର କରୁନାହାନ୍ତି। କିନ୍ତୁ ଅନ୍ୟପଟେ ଜିଲ୍ଲା ପ୍ରଶାସନ ଯେଭଳି ଭାବେ ବାରମ୍ବାର ଲୋକଙ୍କୁ ନିବେଦନ କରୁଛି, ରାଜ୍ୟ ସରକାର ଲୋକଙ୍କୁ ପରାମର୍ଶ ଦେଉଛନ୍ତି କୋଭିଡ କଟକଣା ମାନିବା ପାଇଁ, କିନ୍ତୁ ଲୋକ ସେତିକି ଖାତିର କରୁନାହାନ୍ତି, ଯୋଉଥିପାଇଁ ଆଜି ସ୍ଥିତି ସୁନ୍ଦରଗଡ଼ ଜିଲ୍ଲାରେ ଦିନକୁ ଦିନ ବଢିବାରେ ଲାଗିଛି। ଏବଂ ସବୁଠାରୁ ବଡ କଥା ହଉଛି ଯୋଉ ବାଲିଶଙ୍କରା ବ୍ଲକରେ ସଂଖ୍ୟା ବଢିଛି, ଛତିଶଗଡ଼ ସୀମାରେ ରହିଛି ଏବଂ ଛତିଶଗଡ଼ରେ ଯେଭଳି ଭାବେ କରୋନା ତାର ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି ଏବଂ ଛତିଶଗଡ଼ ସୀମାକୁ ବାଲିଶଙ୍କରା ବ୍ଲକ, ତାର ପ୍ରାଦୁର୍ଭାବ ମଧ୍ୟ ଏହି ବାଲିଶଙ୍କରା ବ୍ଲକରେ ଦେଖିବାକୁ ମିଳୁଛି। ପ୍ରବୀଣ,
ଦେବ, କେବଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଦେଲେ ଯେ କରୋନାକୁ ଲଢ଼ି ହେବ ବା କରୋନାକୁ ରୋକି ହେବ, ଏକଥା କୁହାଯାଇପାରିବ ନାହିଁ। ସଂକ୍ରମିତ ଚିହ୍ନା ପଡ଼ିବା ପରେ ବା ସଂକ୍ରମିତ ଚିହ୍ନଟ ହେବା ପରେ କେମିତି ଟ୍ରେସିଂ କରାଯାଉଛି ଏବଂ ଟ୍ରାକିଂ କରାଯାଉଛି ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଏ ଉପରେ ପ୍ରଶାସନ କେତେ ଫୋକସ୍ କରୁଛି?
ନିଶ୍ଚିତ ଭାବେ ଦେଖନ୍ତୁ ଏଇ ଯୋଉ ଦୁଇଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ପରେ ଆଜି ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ସେ ଅଞ୍ଚଳକୁ ଯାଇଛନ୍ତି ଏବଂ ଘର ଘର ସେମାନଙ୍କର ଯାହା ସୂଚନା ରହିଛି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯାହା ସୂଚନା ଦଉଥିଲେ ଯେ ସେମାନେ ଘର ଘର ବୁଲିବେ ଏବଂ ଲୋକଙ୍କୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରିବେ ଏବଂ ଯାହାର ସାମାନ୍ୟ ଲକ୍ଷଣ ଦେଖାଯାଉଛି ତାର ସେଇଠାରେ ହିଁ ସେଟାକୁ ତାର ଟେଷ୍ଟ କରିବେ ଏବଂ ଟେଷ୍ଟିଂ ରିପୋର୍ଟ ଆସିବା ପର୍ଯ୍ୟନ୍ତ ତାଙ୍କୁ ଘରେ ରହିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଉଛନ୍ତି। ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଲୋକଙ୍କୁ ପରାମର୍ଶ ଦେଇଛି ଯେ ବର୍ତ୍ତମାନ ଏଇ ଯେହେତୁ ଏ ଅଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଅନ୍ୟ ଅଯଥାରେ କେହି ଘରୁ ନ ବାହାରି ଘରେ ରହିବା ପାଇଁ ଜିଲ୍ଲା ପ୍ରଶାସନ ପରାମର୍ଶ ଦେଇଛି। ପ୍ରବୀଣ,
କିନ୍ତୁ ଆଖପାଖ ଯେଉଁ ବ୍ଲକ ଅଛି ଦେବ, ସେଇ ବ୍ଲକ ମାନଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି କୁହାଯାଇପାରିବ। ଯଦି ଆପଣଙ୍କର ପଡ଼ୋଶୀ ବ୍ଲକରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ସେଇ ଜାଗାରେ ଆପଣଙ୍କୁ ବି ଆଲର୍ଟ ରହିବାକୁ ପଡ଼ିବ।
ନିହାତି ଭାବେ ଯେହେତୁ ଛତିଶଗଡ଼ ସୀମାକୁ ଲାଗି ଜିଲ୍ଲାର 3ଟି ବ୍ଲକ ରହିଛି ଏବଂ ଏଇ 3ଟି ବ୍ଲକକୁ ଲାଗି ଅନ୍ୟ ବ୍ଲକ ମଧ୍ୟ ରହିଛି। ଏବଂ ଆଜି ବାଲିଶଙ୍କରା ବ୍ଲକ କଥା ଯଦି କହିବା, ବାଲିଶଙ୍କରା ବ୍ଲକର ଦୁଇଟି ସ୍ଥାନରେ କଣ୍ଟେନମେଣ୍ଟ ଘୋଷଣା ହେବା ପରେ ବାଲିଶଙ୍କରା ବ୍ଲକକୁ ଲାଗି ଯୋଉ ସବଡେଗା ବ୍ଲକ ରହିଛି, ସବଡେଗା ବ୍ଲକରେ ମଧ୍ୟ ଲୋକ ବର୍ତ୍ତମାନ ଛାନିଆ ହେଇକି ପଡିଲେଣି ଯେ ସେପଟର ଯେହେତୁ ଛତିଶଗଡ଼ର ଲୋକ ବାଲିଶଙ୍କରା କୁହନ୍ତୁ, ସବଡେଗା ବ୍ଲକ କୁହନ୍ତୁ, ସେଠାରେ ଆସି ବୁଲାବୁଲି କରୁଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ପୂର୍ବରୁ ଯାଞ୍ଚ ବ୍ୟବସ୍ଥା ସେଠାରେ ବର୍ଡରରେ ଯାଞ୍ଚ ବ୍ୟବସ୍ଥା କଡାକଡି କରିବାର ଥିଲା, ସେତିକି କରିନଥିଲା। ତାରି କାରଣରୁ ହିଁ ସେଠାକାର ଯୋଉ ଲୋକମାନେ ଆସିଥିଲେ ଛତିଶଗଡ଼ ଅଞ୍ଚଳରୁ, ଏହି କରୋନା ବୃଦ୍ଧି ପାଇବାର ଏହା ହିଁ ମୁଖ୍ୟ କାରଣ।
ଦେବ, ପ୍ରଶାସନ ପାଖରେ ଏ ଡେଟା ଅଛି କି ନାହିଁ, ଏ ଯେଉଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ବ୍ଲକରୁ, ଏମାନଙ୍କ ଭିତରୁ କେତେ ଲୋକାଲ ଅଛନ୍ତି ଏବଂ କେତେ ସଙ୍ଗରୋଧରୁ ଅଛନ୍ତି?
ନିହାତି ଭାବେ ଯାହା ପ୍ରଶାସନର ସୂଚନା ରହିଛି, ଯୋଉମାନେ ଯୋଉ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ସମସ୍ତେ ସେମାନେ ତାଙ୍କର ଘରେ ହିଁ ରହିଥିଲେ ଏବଂ ତାଙ୍କର ଯେତେବେଳେ ଲକ୍ଷଣ ଦେଖାଯାଇଥିଲା, ସେ ଲକ୍ଷଣରୁ ତାଙ୍କର ଯେତେବେଳେ ଟେଷ୍ଟିଂ ହେଇଥିଲା, ଟେଷ୍ଟିଂରୁ ହିଁ ସମସ୍ତଙ୍କର ପଜିଟିଭ ଚିହ୍ନଟ ହେଇଥିଲା ଏବଂ ସମସ୍ତେ ହିଁ ଘରେ ରହିଥିଲେ। ଏବଂ ଯୋଉ ଛତିଶଗଡ଼ ଅଞ୍ଚଳରୁ ଯୋଉ ବାହାଘରରେ ଏଠାକୁ ଯୋଗ ଦେବା ପାଇଁ ଆସିଥିଲେ ଏକ ବାଜା ଦଳ, ତାଙ୍କଠାରୁ ଏହା ବ୍ୟାପିଥିବା ବୋଲିକିରି ଅନୁମାନ କରାଯାଉଛି।
ଓକେ, ଧନ୍ୟବାଦ ଦେବ ଅଧିକ ସୂଚନା ପାଇଁ। ଦେବବ୍ରତ ଜେନା ଆମ ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଏବଂ ବର୍ତ୍ତମାନ ବଡ଼ ଖବର କୁହାଯାଇପାରିବ, ସୁନ୍ଦରଗଡ଼ର ଆଉ ଦୁଇଟି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗୋଟିଏ ବ୍ଲକରୁ ଏକାଧିକ ସଂକ୍ରମିତ ଚିହ୍ନଟ ହେବା ପରେ ଦୁଇଟି ଗାଁକୁ ଏଠି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳକୁ ସେହି ଏରିଆରୁ ବାହାରକୁ ନ ବାହାରିବା ଉପରେ ମଧ୍ୟ ସୂଚନା ଦିଆଯାଇଛି ବା ସଚେତନ କରାଯାଇଛି।